ଗୋଟିଏ ଦିନରେ ଜନ୍ମ ହୋଇଥିଲେ ଧୀରୁଭାଇ ଓ ଟାଟା। ଅମ୍ବାନୀ ଓ ରତନ ଟାଟା ସଂଘର୍ଷରୁ ପାଇଛନ୍ତି ସଫଳତା। ନିଜ ଚେଷ୍ଟାରେ ତିଆରି କରିଛନ୍ତି ବିରାଟ ସାମ୍ରାଜ୍ୟ। 28 ଡିସେମ୍ବର ହେଉଛି ଭାରତର ଦୁଇ ବଡ଼ ବ୍ୟବସାୟୀଙ୍କ ଜନ୍ମଦିନ। ରିଲାଏନ୍ସ ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ 91ତମ ଜନ୍ମଦିନ ହୋଇଥିବା ବେଳେ ରତନ ଟାଟାଙ୍କୁ 86 ବର୍ଷ ହୋଇଛି। ଧୀରୁଭାଇ ଅମ୍ବାନୀ ପୋଷାକ ବ୍ୟବସାୟରୁ ଏକ କମ୍ପାନୀ ଆରମ୍ଭ କରିଥିଲେ, ଯାହାର ବ୍ୟବସାୟ ଶକ୍ତି ଖୁଚୁରାଠାରୁ ମିଡିଆ, ମନୋରଞ୍ଜନ ଏବଂ ଡିଜିଟାଲ ସେବା ପର୍ଯ୍ୟନ୍ତ ବ୍ୟାପିଗଲା। ଏହି କମ୍ପାନୀ ସକାଳ ଜଳଖିଆଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଜୀବନର ଏକ ଅଂଶ। ତେବେ ରତନ ଟାଟା ତାଙ୍କୁ ଦିଆଯାଇଥିବା କର୍ତ୍ତବ୍ୟକୁ ଏକ ନୂଆ ସ୍ତରକୁ ନେଇଛନ୍ତି। ସେ ତାଙ୍କ ସାମ୍ରାଜ୍ୟରେ ଏୟାର ଇଣ୍ଡିଆକୁ ଅନ୍ତର୍ଭୁକ୍ତ କରିଛନ୍ତି। ବିଦେଶୀ କମ୍ପାନୀ ଫୋର୍ଡ ଏହାର ପୋର୍ଟଫୋଲିଓରେ ବିଳାସପୂର୍ଣ୍ଣ କାର୍ ବ୍ରାଣ୍ଡ ଲ୍ୟାଣ୍ଡରୋଭର ଏବଂ ଜାଗୁଆର ମଧ୍ୟ ଯୋଡ଼ିଛି। ଉଭୟ ଶୂନ୍ୟରୁ ହିରୋ ହୋଇଥିଲେ। ଧୀରୁଭାଇ ଅମ୍ବାନୀ ଥରେ 300 ଟଙ୍କାରେ କାମ କରୁଥିଲେ, କିନ୍ତୁ ଯେତେବେଳେ ସେ ଆରପାରିକୁ ଗଲେ, ତାଙ୍କର ସମ୍ପତ୍ତି 62,000 କୋଟିରୁ ଅଧିକ ଥିଲା। ରତନ ଟାଟା ହୁଏତ ଏକ ଧନୀ ପରିବାରରେ ଜନ୍ମ ହୋଇଥାଇପାରନ୍ତି, କିନ୍ତୁ ସେ ଜଣେ ସାଧାରଣ ମଣିଷ ଭାବରେ ପାଳିତ ହୋଇଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେ ରେଷ୍ଟୁରାଣ୍ଟରେ ବାସନ ମଧ୍ୟ ଧୋଇଛନ୍ତି। ଉଭୟଙ୍କର ପିଲାଦିନ କଷ୍ଟରେ କଟିଥିଲା। ଧୀରୁଭାଇ ଅମ୍ବାନୀ 28 ଡିସେମ୍ବର 1932ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ଶିକ୍ଷକ ଥିଲେ। ଚାରି ଭାଇ ଭଉଣୀ ଥିବାରୁ ତାଙ୍କୁ ଅଳ୍ପ ବୟସରୁ କାମ କରିବାକୁ ପଡ଼ିଲା। କୁହାଯାଏ ଯେ ଆର୍ଥିକ ପ୍ରତିବନ୍ଧକ ହେତୁ ସେ ତାଙ୍କ ପାଠପଢ଼ା ଶେଷ କରିନଥିଲେ। ଅନ୍ୟପକ୍ଷରେ ରତନ ଟାଟା 28 ଡିସେମ୍ବର 1937ରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ରତନ ଟାଟାଙ୍କ ବ୍ୟକ୍ତିଗତ ଜୀବନ ବହୁତ ଅଶାନ୍ତ ଥିଲା। ଯେତେବେଳେ ରତନ ଟାଟା ଛୋଟ ଥିଲେ, ତାଙ୍କ ପିତାମାତା ଅଲଗା ହୋଇଥିଲେ। ଏହି କାରଣରୁ ସେ ତାଙ୍କ ଜେଜେମା ନୱାଜ ବାଇ ଟାଟାଙ୍କ ଅଧୀନରେ ପାଳିତ ହୋଇଥିଲେ। ଆଜି ମଧ୍ୟ ସେ ତାଙ୍କ ଜେଜେମାଙ୍କ କହିବା କଥାକୁ ଅନୁସରଣ କରନ୍ତି। ବାପା ମାଙ୍କଠାରୁ ଦୂରେଇବା ପରେ ଜେଜେମାଙ୍କର ଅତି ନିକଟତର ହୋଇଥିଲେ ଟାଟା। ତାଙ୍କ ଅଶାନ୍ତ ମନକୁ ଜେଜେମାଙ୍କ ପରି ଶାନ୍ତ କରିଥିଲା ତାଙ୍କ ବ୍ୟବସାୟ। Bureau report, rising Odisha.